ସକାଳୁ ସକାଳୁ ଆମେ ଏବେ ପହଞ୍ଚିଗଲୁ ଆମ ବାବା ବୁଧେଶ୍ୱରଙ୍କ ପାଖରେ। ଆଉ ଆଜି ହେଉଛି ଆମର ଗୋଟେ ଖାସ୍ ଦିନ। ଆସନ୍ତୁ ଏବେ ଦର୍ଶନ। କହୁନୁ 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 କହୁନୁ, କହିବେ କହିବେ ତୋ କ'ଣ କହିବି? କ'ଣଟେ କ'ଣ ଜାଣିଛୁ ଦେଖିଆ କହିଲୁ ବାୟାଣୀ। ବାପା ଆମର ବାହାଘର ଆଜି। ଚାଲ। ସୋମବାର ସବୁ ଦୋକାନ ଖୋଲା ଅଛି। ଏଇଟା ବାପା ଭୋଗ କିଣିବେ। ହଁ। ଚାଲ ଚାଲ।
ଧୂପଟା ଅଛି, ଲଗେଇବ, ଚଢ଼େଇକି ଲଗେଇବ।
ନା ରଖିବୁ?
ଜାନେ ଭୋଗ ନେଇ, ଭୋଗ ନେଇ ଯା।
ଭୋଗ ନାଇଁ, ଭୋଗ।
ଭୋଗ ଦେ। ଏଇଟା ଖାଲି ଭୋଗଟା ଦବ। ଶନି ମନ୍ଦିର କାମ ହବ ତ, ତେଣୁ କରି ଆଉଥରେ ସେ ଖାଲି ଆଇଲେ ତ୍ରିଶୂଳ ଲଗେଇବ, ଇଏ ଲଗେଇବ ବାୟାଣୀ। କ'ଣ କହିଲା?
ଝିଅର ଫୋନ।
ଆଚ୍ଛା।
ବଢ଼ିଆ ଦିଶୁବ, ଦେଖୁନୁ।
ହେଇନି ତ।
ତ୍ରିଶୂଳ ଉଠେଇଦିଅ।
ଦଉଛି। ଯେତିକି ଅଛି।
ଆଉ ହାତ ହଉନି, ଲାଗିବନି, ମୁଁ ସାର୍ଟ ଲଗେଇବି। ଚାଲୁନ ଚାଲ, ଏଇ ଦେଖ।
ପାଣି ଦେଖିକିନା ଚାଲେ, ପଡ଼ିଛି। ଏବେ ଆମର ଦର୍ଶନ ସରିଗଲା। ପୁଣି କ'ଣ ତାର ହଉଛି? କାଇଁ କୁଣ୍ଡେ ହଉଛି? ବଢ଼ିଆ ହେଇଛି। ଚାଲୁନ, ପାଣି ଟିକେ ଦେ।
ପାଣି।
ଗଛରେ କେତେ ଆମ୍ବ, କେତେ ଆମ୍ବ ଲୋ! ନହେଲେ ବଡ଼ ବଡ଼ ଆମ୍ବରା। ଆରେ, ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା। ହଁ, ସେଇଟା ଏଇ ଆମେ ଆସିଲେ ପଡ଼େ। ଚାଲ ଚାଲ, ତମ ପାଦକୁ ମୋ ପାଦ ପା, ତମେ ପଳଉଛ ଆଉ।
ବୁଢ଼ା ବେଳକୁ।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସ୍ୱାଗତ ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଜି ଆମର ସ୍ପେଶିଆଲ ଡେ, ମାନେ ଆମର ଆଜି ଆନିଭର୍ସରୀ, 17ତମ ଆନିଭର୍ସରୀ। ଆଉ ମନ୍ଦିରରୁ ଆସିଲା ପରେ ଏବେ ସବୁ ଘର କାମ ସାରି ସାରିକିନା ଏବେ ତାଙ୍କୁ ପିଠା ତରକାରୀ କଲି ଖାଇବା ପାଇଁ। ଝିଅ କହିଲା ମୁଁ ଭଜା ଖାଇବି, ତାଙ୍କୁ କରିକିନି ଦେଲି। ମୁଁ ଚାଲିବି ପୁଣି ପିଠା କରିବି, କାହିଁକିନା 10ଟା 10 ମିନିଟ୍ ଅଛି। ଝିଅ ଖାଇବ, ମୁଁ ଖାଇବି, ଖାଇନୁ ଆମେ ମା ଝିଅ, ଖାଲି ଚା ପିଇଛୁ। ଖାଇସାରିଲା ରୋଷେଇବାସ କରିବା। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ନଥିବା ବେଲ୍ କଲ୍ କରିଦିଅନ୍ତୁ। ତାହେଲେ ମୁଁ ଚାଲିଲି ମୁଁ ପିଠା କରିବା ପାଇଁ।
ବନ୍ଧେଇବ, ବନ୍ଧେଇବ।
ବନ୍ଧେଇବିନି। 16-17 ବର୍ଷରେ ମତେ କେତେ ଟଙ୍କା ଦେଇଛି?
12,38,300।
ଆଉ ମୁଁ ଯେତିକି ତମ ଘରେ କାମ କରୁଛି, ମତେ ପାଣ ପଇସା ଦବ।
ବତିଶ ଟଙ୍କା 42 ପଇସା। କାମ ପଇସା କାଟିଦେବି, ହିସାବ କରିଦେବି, ହିସାବ କରିଦେବି କେତେ ଲେଖା କୁହ?
ଦିନକୁ 500।
500 ଟଙ୍କା କ'ଣ ବାଲ୍ଟି ବିଲ ପଡୁଛ?
ଆଉ ଚୁଚା ପାଣି ବୋହିକି ଆଣିବି, ରୋଷେଇ କରିକି ଦେବି।
ମଟର ତ ଲଗେଇଛି।
ତିନି ଟାଇମ୍ ଲୁଗା
ମେସିନ୍, ଆଇରନ୍ ତ ମୋର, ଇଲେକ୍ଟ୍ରିକ୍ ବିଲ୍ ତ ମୋର, ମେସିନ୍ ତ ମୋର, ସବୁ ତ ମୋର, ଖାଲି ଟିକେ
ମେସିନ୍ ବର୍ଷେ ହେଲା ଆଣାଇଛି।
ଏମିତି ଖାଲି ମୋଡ଼।
ସଫା କରୁଥିଲି।
ମତେ ଧୋପା ନଉଥିଲେ 5 ଟଙ୍କା ଲେଖା ଦିନକୁ।
ଧୋବା 5 ଟଙ୍କା ଲେଖା।
ନିଜେ ତା ସର୍ଫ, ତା ସଫା, ତା ସବୁ।
ତମର ଧୋବଣି କି? ମେଡିକାଲ ରହିଲି 15 ଦିନ ଦଲନ ଧୋବଣି କି? କାଇଁ ନିଜେ କଣ ଠିଆ ହଉଥିଲ ବସିକିନା ଆଡେ?
କାଇଁ ତମେ କରୁଛ କି? ଆଉ ସେଟା ପୁରା ମାଇନସ୍।
ସେଇଟା ତ କହୁଛି।
ସେଟା ମାଇନସ୍ କର ନା ପାଣି ପିଇ ଏକାଥରେ ଖାଇବୁ, ଶୋଇବୁ, ମାରିବ, ଶୋଇପଡ଼ିବୁ ନିଦରେ।